ସଫ୍ଟ ଅଛି, ଦେଖିବା। ଚଟଣିଟା ରାଗ ବି ଲାଗୁଛି, ଟିକେ ଟିକେ ଖଟଲି ଖଟଲି ଲାଗୁଛି ଆଉ।
ଜୟ ଜଗନ୍ନାଥ, ନମସ୍କାର। ତ ଆଜି ମୁଁ ବନେଇବାକୁ ଯାଉଛି ଇଡ଼ଲି ଆଉ ଚଟଣି। ତ ପ୍ରଥମେ ମୁଁ ବିରି ଗୋଟେ ଗ୍ଲାସ୍ ନେଇଛି ଆଉ ତାକୁ ପାଣିରେ ବତୁରେଇ ଦେଇଛି। ଏଇଟାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ସେ ବିରିକୁ ପାଣିରେ ବତୁରେଇ ନେବା। ବତୁରି ଗଲା ପରେ ଦେଖନ୍ତୁ, ମୁଁ ଏଥିରେ ପକେଇକି ବାଟି ଦେଉଛି। ଏଇଟା ବଟା ହେଇଗଲା ପରେ ଆମେ ୟାକୁ ସୁଜି ସହିତ ମିଶାଇ ନେବା। ଏଇ ଗୋଟେ ଗ୍ଲାସ୍ରେ ମୁଁ ଗୋଟେ ବିରି ନେଇଥିଲି, ତ ଏଇଥିରେ 2 ଗ୍ଲାସ୍ କିମ୍ବା ଅଢ଼େଇ ଗ୍ଲାସ୍, ଅଢ଼େଇ ଗ୍ଲାସ୍ ମୁଁ ଆ ଦେହରେ ସୁଜି ନେଇଛି। ଏଇଟା ହେଉଛି ଇଡ଼ଲି ସୁଜି। ଏମିତି ଆପଣଙ୍କୁ ମିଳିଯିବ ବାହାରେ ମାର୍କେଟରେ, ଆପଣ ସେଇଟାକୁ କିଣିକି ପକାଇ ପାରିବେ। ଏ ଦେଖନ୍ତୁ, ଏଇଟା ମୁଁ ତ ଖାଲି ଆପଣଙ୍କୁ ଆଇଡ଼ିଆ ଭାବରେ ଦେଖାଉଛି। ଏଇ ଦେଖନ୍ତୁ, ଏମିତିଆ ଇଡ଼ଲି ରବା। ତ ଏଇଟାକୁ ଏବେ ମୁଁ ଧୋଇଦେବି। ଧୋଇ ସାରିଲା ପରେ ଯେତେବେଳେ ମୋର ବିରି ବଟା ହେଇଯିବ, ତା ଦେହରେ ମିଶାଇ ଦେବି। ତ ଦେଖନ୍ତୁ, ଏବେ ମୁଁ ଆକୁ ଧୋଇ ଦେଇଛି। ଧୋଇ ଦେଇକି ଆକୁ ଗୋଟେ ଜାଗାରେ ରଖିଦେଇଛି। ଯେତେବେଳେ ବିରି ବାଟିଦେବି, ତାକୁ ବାହାର କରିନେବି, ତାପରେ ତା ଦେହରେ ମୁଁ ସୁଜିଟାକୁ ପକାଇଦେବି। ଏବେ ମୋର ଆଣ ହେଇଯାଇଛି। ତା ଦେହରେ ଏବେ ମୁଁ ମୋର ଏଇ ଯେଉଁ ସୁଜିଟାକୁ ବତୁରେଇଥିଲି, ତାକୁ ଏବେ ଗୋଳେଇବି। ଏମିତି ଭଲ ଭାବରେ ଆମେ ଆକୁ ଗୋଳେଇ ନେବା। ଏଇ ଭାବରେ ମୋର ମିଶେଇ ଦେଲି। ମୁଁ ଆଣକୁ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଇଥିଲି। ତେବେ ତାକୁ ଆମେ ବାହାର କରିଦେବା। ଆକୁ ଭଲ ଭାବରେ ଘାଣ୍ଟି ନେବା ପାଇଁ ମୋତେ ପ୍ରଥମେ ବାଦାମ ଦରକାର। ମୁଁ ଏ ବାଦାମକୁ ଭଲ ଭାବରେ ଭାଜି ତ ଏଭଳି ଭାବରେ ବାଦାମଟା ମୋର ଭଜା ହେଇଗଲାଣି। ଏବେ ମୁଁ ଆକୁ ବାହାର କରିଦେଇଛି। ଆକୁ ଏବେ ଥଣ୍ଡା ହେବା ପାଇଁ ଦେବି। ତେଲ ଗରମ ହେଇସାରିଲା ପରେ ଏଥିରେ ବିଲାତି ଆଉ କିଛି କଞ୍ଚା ଲଙ୍କା ଆଉ ହାଲକା ଖଟା ହେବା ପାଇଁ ତେନ୍ତୁଳି, ମାନେ ବିଲାତିରେ ତ ଖଟା ହେବ, କିନ୍ତୁ ଆଉ ଟିକେ ଫ୍ଲେଭର୍ ଆଉ ବଢ଼ିଆ ଲାଗିବ। ଯାହାକୁ ଖଟା ଦରକାର, ସେ ହାଲକା ତେନ୍ତୁଳିଟା ପକାଇବେ। ପ୍ରଥମେ ମୁଁ ବିଲାତି ଆଉ କଞ୍ଚା ଲଙ୍କାକୁ ଭାଜି ନେବା। କଞ୍ଚା ଲଙ୍କା ବିଲାତି ଭାଜିବା। ବାଦାମ ଅଛି, ତାର ଚୋପାକୁ ଛଡ଼େଇ ନେବା। ଇଏ ଥଣ୍ଡା ହେଇଗଲାଣି, ଏବେ ଆ ଚୋପାଟାକୁ ଛଡ଼େଇ ନେବା। ତ ଦେଖନ୍ତୁ, ଏଭଳି ଭାବରେ ଭଜା ହେଇଗଲାଣି। ଆଉ ଆକୁ ଏବେ ମୁଁ ବାହାର କରିଦେବି। ତ ତାକୁ ଏବେ ବାହାର କରିସାରିଲା ପରେ ଚାଲନ୍ତୁ, ତେଲ ପକେଇକି ଆମେ ଚଟଣି ପାଇଁ ଯେଉଁ ଫୁଟଣ ଦରକାର, ତାକୁ ତିଆରି କରିଦେବା। ତ ପ୍ରଥମେ ଟିକେ ତେଲ, ଶୁଖିଲା ଲଙ୍କା, ତାପରେ କିଛି ଭୃସଙ୍ଗ ପତ୍ର, ତାପରେ କିଛି ଜିରା, ତାପରେ କିଛି ସୋରିଷ। ତାପରେ ଆମର ଫୁଟଣ ହେଇଗଲାଣି। ଏବେ ଆମେ ଆର ଗ୍ୟାସ୍ ବନ୍ଦ କରିଦେବା, କିଛି ପାଣି ଦେଇଦେବା। ପାଇଁ ଆମେ ନେବା କିଛି ବୁଟ ଡାଲି। ଦେଖନ୍ତୁ, ମୁଁ ନେଇଛି ଭଜା ବୁଟ ଡାଲି। ଏଇଟା ବହୁତ ବଢ଼ିଆ ଭାବରେ ମାର୍କେଟରେ ମିଳିଯାଉଛି, ଯେଉଁଠି ପାରିଲେ ଆପଣ କିଣିପାରିବେ। ତ ମୁଁ ନେଇଛି ବୁଟ ଡାଲି। ଆଉ ଯଦି ଆପଣଙ୍କୁ ଏଇଟା ମିଳୁନି, ତାହେଲେ ଆପଣ ବୁଟ ଡାଲି ନେଇପାରିବେ, ତାକୁ ଭାଜିକିନା ବି ଚଟଣି କରାହେଇପାରିବ। ତ ମୁଁ ନେଇଛି ଏ ବୁଟ ଡାଲି।
ଭାଜିକି ରଖିଥିବା ବାଦାମ, ତାପରେ ସେ ତେନ୍ତୁଳି। ଆକ୍ଚୁଆଲି ମୋ ଝିଅ ପାଇଁ ମୁଁ ଏବେ ଲଙ୍କା ପକେଇବିନି, ଆକୁ ସାଇଡ଼୍ କରିଦେଉଛି, କାରଣ ସେ ରାଗ ଖାଇପାରେନି। ତ ଆକୁ ମୁଁ ଭାଜିକି ରଖିଛି। ତ ଏଇ ବିଲାତି ଗୁଡ଼ାକ ଆ ପଡ଼ିବ। ତାପରେ କିଛି ପାଣି, ଯେତେ ସ୍ୱାଦ ଅନୁଯାୟୀ, ଯିଏ ଅଧିକା ଯିଏ କମ୍। ତ ଏବେ ଆମେ ଆକୁ ବାଟିଦେବା। ତ ଏବେ ଦେଖନ୍ତୁ, ବଟା ମୋର ହେଇଯାଇଛି ଚଟଣିର। ତ ଯାହା କହିଥିଲି କି ପ୍ରଥମେ ମୁଁ ମୋ ଝିଅ ପାଇଁ ବିନା ରାଗ ବାଲା ବାହାର କରିଦେବି, କାରଣ ସେ ରାଗ ଖାଏନି କି ଖାଇପାରିବନି। ତ ଆଉ ଆମକୁ ବି ଆମର ରାଗ ନହେଲେ ଭଲ ଲାଗିବନି। ତ ସେଇଥିପାଇଁ ଏବେ ଯାହା ମୁଁ କଞ୍ଚା ଲଙ୍କା ବାଟି ଭାଜିଥିଲି, ତାକୁ ଏବେ ପକେଇଦେବି। ତ ଇଏ ପୁଣି ଟିକିଏ ଆ ଦେହରେ ପାଣି ପଡ଼ିବ, ତାପରେ ପୁଣି ବାଟିଦେବା। ତ ଏବେ ଦେଖନ୍ତୁ, ଚଟଣି ପୁରା ହେଇଗଲାଣି। ତାକୁ ଗୋଟେ ଜାଗାରେ ବାହାର କରିଦେବା। ତ ଏବେ ଆମେ ତା ଦେହରେ ଫୁଟଣଟାକୁ ପକେଇଦେବା। ଗୋଳେଇ ନେବା। ଭାବରେ ଚଟଣି ରହିବ। ତ ଏବେ ମୁଁ ଇଡ଼ଲି ବନେଇବି। ଲୁଣ ପକେଇକି ଭଲ ଭାବରେ ଘାଣ୍ଟି ନେବା। ଯେଉଁ ଛାଞ୍ଚ ଅଛି, ତାକୁ ଏବେ ଅଏଲରେ, ପ୍ରଥମ ଥର କରାହେବ ନା, ତ ତାକୁ ଟିକେ ଅଏଲ୍ ମସାଜ କରିଦେବା। ସବୁ ଗୁଡ଼ାକ ସେମିତି ଇଡ଼ଲି ପ୍ଲେଟ୍ ଗୁଡ଼ାକକୁ ଅଏଲ୍ ଲଗେଇଦେବା। ଆମେ ଆକୁ ପକେଇ ଚାଲିବା। ଦେଖନ୍ତୁ, ହେଇଗଲା। ଏବେ ଆମର ପାଣି ମଧ୍ୟ ଗରମ ହେଇଯାଇଛି, ତାକୁ ଆମେ ଥୋଇଦେବା। ଦେଖନ୍ତୁ, ଏବେ ଆମେ ଆକୁ ବନ୍ଦ କରିଦେବା ଆଉ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ହେଇଛି କି ନାହିଁ? ତ ଦେଖନ୍ତୁ, କେତେ ସୁନ୍ଦର ବାମ୍ଫ ଆସୁଛି। ଆଉ ଆମେ ହେଇଛି ନା ନାହିଁ କେମିତି ଜାଣିବା? ପ୍ରଥମେ ଆମେ ଚାମଚର ପଛପଟକୁ ନେଇକି ଦେଖିଦେବା। ଇଏ ପୁରା ପରଫେକ୍ଟଲି ହେଇଯାଇଛି। ଚାଲନ୍ତୁ, ଆକୁ ବାହାର କରିନେବା। ତ ଏବେ ମୋର ହେଇଗଲାଣି। ଚାଲନ୍ତୁ, ଚଖେଇବାର ସମୟ। ଯାହାକୁ ମୁଁ ସବୁବେଳେ ଚଖାଏ, ତାଙ୍କଠୁ ପଚାରି ବୁଝି ନେବା ଯେ ଇଡ଼ଲି ଆଉ ଚଟଣି ତାଙ୍କୁ କେମିତି ଲାଗୁଛି।
କରିବା ପୂର୍ବରୁ ମୁଁ ଆଗେ ଶୁଙ୍ଘି ଦିଏ। ବଢ଼ିଆ ବାସ୍ନା ଅଛି। ଏବେ ଆମେ ଟେଷ୍ଟ କରିବା। ଏ ବାବା, ଏ ଇଡ଼ଲି ନା ରସଗୋଲା? ଏତେ ସଫ୍ଟ ଅଛି। ଦେଖିବା। ଚଟଣିଟା ରାଗ ବି ଲାଗୁଛି, ଟିକେ ଟିକେ ଖଟଲି ଖଟଲି ଲାଗୁଛି, ଆଉ ଏତେ ବଢ଼ିଆ ଅଛି। ଇଏ ପୁରା ହେଉଛି ରସଗୋଲା ଭଳିଆ ଲାଗୁଛି। ମାନେ ମୁଁ ତ କହିବି ଗୋଟିକିଆଟା ବୁଡ଼େଇକି ଟପକିନା ଖାଇଲା ଭଳିଆ ଲାଗୁଛି।
ତମେ
ବହୁତ ବଢ଼ିଆ, ବହୁତ ସୁନ୍ଦର।
ବୋଧେ ତମେ ମୁଁ ଆସିକି ବାହା ହେଇକି ଆସିଲା ପରେ, ଇଡ଼ଲି କଲା ପରେ ବୋଧେ ତମେ ଆଉ ବାହାରେ ଇଡ଼ଲି ଖାଉନ?
ଜମା ନୁହେଁ।
ଭଲ ଲାଗେନି?
କାରଣ ବାହାରେ ଖାଇଲେ ଯାହାହେଲେ ବି ଟାଣ ଥାଏ, ବହୁତ ଟାଣ ଥାଏ। ଏବେ ଏତେ ସଫ୍ଟଲି ଜମାରୁ ହେଉଛି ଛିଣ୍ଡିବନି। ତାକୁ ଏମିତି ଟାଣି ଓଟାରିକି ଛିଣ୍ଡିବା ପାଇଁ ପଡ଼େ। ତେଣୁ ପୁରା ସଫ୍ଟ ଅଛି। ଗୋଟେ ବାଇଟ୍ରେ ପୁରା ଢୋକି ହେଇଯାଉଛି। ମାନେ ଦାନ୍ତକୁ କିଛି ପରିଶ୍ରମ କରିବା ପାଇଁ ପଡ଼ୁନି, ସେ ଜିଭରେ ଅଲରେଡ଼ି ମେଲ୍ଟ ହେଇଯାଉଛି।
ତ ମୁଁ ମୋ ମମି ଭଳିଆ ଇଡ଼ଲି କରିପାରୁଛି ନା କରିପାରିବିନି? ଚେଷ୍ଟା।
ମମି ଇଡ଼ଲି ବହୁତ ଭଲ କରନ୍ତି।
ଚେଷ୍ଟା।
ଆଉ ତମେ ବି ବହୁତ ବଢ଼ିଆ କରିଛ, ବହୁତ ବଢ଼ିଆ, ବହୁତ ସୁନ୍ଦର କରିଛ। ଆର ଭାଗ ମାପଟା ଏତେ ବଢ଼ିଆ ଅଛି, ନହେଲେ ଏତେ ସଫ୍ଟ ହେବ।
ମୁଁ ତ ମୋ ମମିଠୁ ହିଁ ଶିଖିଛି, ବଟ୍ ଚେଷ୍ଟା କରିଛି। ତା ଭଳିଆ ତ କରିପାରିବିନି, ମା ତ ମା, ବଟ୍ ଚେଷ୍ଟା କରିଛି। ଭଲ ଲାଗିଲା?
ବହୁତ ବଢ଼ିଆ, 100ରୁ 100।
ଧନ୍ୟବାଦ, thank you so much. ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।